ରାଜ୍ୟ ସରକାରଙ୍କର ମିଶନ୍ ଶକ୍ତି ଲାଗି ଗାଁ ଗାଁରେ ମହିଳାମାନେ ଇହାଦେ ସ୍ୱୟଂ ସହାୟକ ଦଳମାନେ ଗଠନ କରିଛନ୍, ସ୍ୱାବଲମ୍ବୀ ହେଇପାରିଛନ୍। ତ ବରପାଲି ବ୍ଲକର ବରମକେଲା ଗାଁର କୁନ୍ତୀ ପ୍ରଧାନ, ତାର୍ ସାଙ୍ଗେ କୁମ୍ଭାରୀ ଗାଁର ପିକାନିକି ମଲ୍ଲିକ ମ୍ୟାଡ଼ାମ୍, ତାଙ୍କର ଗାଁନୁ ଦୁବାଇ ଯାତ୍ରା କେନ୍ତା ଥିଲା ସେ ବାବଦେ ତାଙ୍କରନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମର 2002ରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ହେଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ଯେତେବେଲେ ହେଲା, ସେନୁ ଗଲେ ହେନ୍ତା ଆମର ଯେନ୍ 12ଟା ବ୍ଲକ୍ର ଅଛନ୍, 13ଟା ବ୍ଲକ୍ର ଯେନ୍ ଅଛନ୍ ଅର୍ବାନ୍ ମିଶିକରି ସମସ୍ତେ ସେନ୍ତା ହେନ୍ତା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ତିନି ତିନି ଜଣ ସବୁ ବ୍ଲକ୍ରୁ ଆସିଲେ। ସବୁ CDPO, ସବୁ କୋଅର୍ଡ଼ିନେଟର୍ ସମସ୍ତେ ଥାଇକରି ସେନୁ ସିଲେକ୍ସନ୍ କରାହେଲା ଯେ ଡିଷ୍ଟ୍ରିକ୍ଟରେ କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ହେବେ ବୋଲିକରି। ଭୁବନେଶ୍ୱର ବି ଯେତ୍କି ଥର ମିଟିଂ ଟ୍ରେନିଂ ହେଇଥିଲେ ଯାଇଥିଲୁ। ଡିଷ୍ଟ୍ରିକ୍ଟରେ ବି ଯେତେବେଲେ ଯେନ୍ କାମ ପଡ଼ୁଥିଲା, ଯେନ୍ ମୁଭମେଣ୍ଟରେ ଯେତେବେଲେ ଡାକୁଥିଲେ, ଆମେ ସେତେବେଲେ ଯାଇକରି ସେନୁ କାମ କରୁଥିଲୁ। ତାପରେ ଆମର ଡିଷ୍ଟ୍ରିକ୍ଟ କାମ, ବ୍ଲକ୍ କାମ ଆମେ ଏତ୍କି ନ ମୁଇଁ 23 ବରଷ ତକ୍ ପୁରା ସୁରୁଖୁରୁରେ ଚଲେଇଥିଲି। ଆମକୁ କିଏ ପଇସାଟେ ନଉଥିଲେ, ଆମେ ହାତୁ ଖର୍ଚ୍ଚ କରିକି ଯାଉଥିଲୁ। କିନ୍ତୁ 2014 ଠାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯିବାର ଆସିବାର ଖର୍ଚ୍ଚା ସାଙ୍ଗେ ଏହା ତ ଲକ୍ଷ୍ମୀ ବସ୍ ବି ଯୋଗାଇ ନେଲେନ, ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ ଦୁବାଇ ଯାଇଥିଲୁ, ଦୁବାଇ ଲାଗି ଆମକୁ ବୁଟ୍, ମୋଜା, blazer, trolley bag, hand purse, side bag ବହୁତ କିଛି, ତାପରେ ପଇସା ବି ଦେଇଥିଲେ, ଯେନ୍ଟାକି ଆମର ହାତୁ 5 ପଇସାଟେ ଖର୍ଚ୍ଚ ନାଇଁ କରି କରି ଆମେ ଦୁବାଇ ଯାତ୍ରା କରିଥିଲୁ। ଯେବେ କାଲେ ବି ଆମେ ସ୍ୱପ୍ନ ବି ଦେଖି ନାଇଁ ପାରିଥାଇ ଆମେ କେତେବେଲେ ବି ଉଡ଼ାଜାହାଜ ବସ୍ମୁ ବୋଲିକରି। ତାହେରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉଡ଼ାଜାହାଜ ବସବାର୍ ଲାଗି ସୁଯୋଗ ଦେଇଛନ୍। ସେଥିଲାଗି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମ୍ୟାଡ଼ାମ୍ ସୁଜାତା ପାଣ୍ଡିଆନକୁ ଧନ୍ୟବାଦ ଦଉଛୁ।
ଆପଣ ଇହାଦେ କହୁଥିଲେ ଆରମ୍ଭ କରିଥିଲେ ଧୂପକାଠି ବନାରୁ। ଇହାଦେ ଆପଣମାନେ ଦେଖ୍ମା ବେଲେ ଆପଣଙ୍କର ବ୍ଲକର ମିଶନ୍ ଶକ୍ତି କେଫେ ପରିଚାଳନା କରିଛନ୍। ତ ମ୍ୟାମ୍, ଏତେ ଆଗକେ ଯେନ୍ ଆସିଛନ୍, ଆପଣଙ୍କର ଏତେ ଇମ୍ପ୍ରୁଭମେଣ୍ଟ ହେଇଛେ, ତ ଏସବୁ ମିଶନ୍ ଶକ୍ତି ଲାଗି ତ କାଣା କହିବେ ମ୍ୟାମ୍ ସେ ଉପରେ?
ମୁଇଁ ତ ମିଶନ୍ ଶକ୍ତିକୁ ବହୁତ ଧନ୍ୟବାଦ ଦେମି ଯେ ଆଜି ଆମର୍ ଲାଗି କେତେ ପ୍ରକାର ଯୋଜନା ପରେ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିନେଇଛନ୍, ଯେ ମିଶନ୍ ଶକ୍ତି କେଫେ, ମିଶନ୍ ଶକ୍ତି ସ୍କୁଟି ଯୋଜନା। ଆମକୁ ଆମେ ଆଗକୁ ଆସବାର୍ ଯିବାର୍ ବି ବହୁତ ଅସୁବିଧା ହେଉଥିଲା, ଆମକୁ ସ୍କୁଟି ଗୋଟେ ଗୋଟେ ଦେଲେ। ତାପରେ କେଫେ ପରିଚାଳନା କରିକିରି ଆମର ହାତେ ସବୁବେଲେ ଦୁଇ ପଇସା ରହିଲା। ଆମେ ଆମର୍ ଛୁଆମାନଙ୍କୁ ପାଠ ପଢ଼େଇକିରି ପୁଅ ଝିଅମାନଙ୍କୁ ବିହା ବରପନ କରବାର୍ ଲାଗି ବି ଆମକୁ ଆର୍ କେନ୍ ମହାଜନ ପାସେ କି କାହାର ପାସ୍କେ ହାତ ପତେଇ ଯିବାର୍କେ ନାଇଁ ପଡ଼ବାର୍, ଯେନ୍ଟାକି ଆମର୍ ହାତେ ଇହାଦେ ଆମର୍ ରୋଜଗାର ଅଛେ, ଆମର୍ ହାତେ ଆମେ ଦୁଇ ପଇସା ପାଉଛୁଁ। ତାର୍ ବାହାରେ ଆଗରୁ ଆମକୁ କିଏ ପଚରଉ ନାଇଁ ଥାଇ, ଠଟଉ ନାଇଁ ଥାଇ। ଇହାଦେ କିନ୍ତୁ ଯେନ୍ ସଭା ସମିତି ହେଲା, ଯେନ୍ଠାନ୍କେ ମିଟିଂ ହେଲା, ଆମକୁ ପ୍ରଶାସନିକ ହଉ କି ଆମର୍ ନେତା ମନ୍ତ୍ରୀ ମାନେ ହଉ, ଯେନ୍ ଯେନ୍ ମିଟିଂ କଲେ ଆମର୍ SHG ମା'ମାନଙ୍କୁ ପହେଲା ଡାକୁଛନ୍, ଅଗ୍ରାଧିକାର ଦଉଛନ୍। ଆର୍ ସେ ଜାଗାମାନଙ୍କୁ ଇହାଦେ ଦେଖ୍ବାର୍କେ ଗଲେ ପ୍ରକୃତରେ ବିକାଶ ହେଇସାରିଛେ ଆମର୍ ଓଡ଼ିଶାର, ଯାହାକି ଯେନ୍ ଜାଗାକେ ଆପଣ ଯିବେ, ଯେନ୍ ଜାଗାକେ ବି ରହିବେ, ଦେଖିବେ ଆପଣମାନେ ଯେ ସେ ଜାଗାରେ 75% ମହିଳା ଆର୍ 25% ଆମର୍ ଜେଣ୍ଟସ୍ ରହୁଛନ୍। ଯେନ୍ ମିଟିଂକେ ବି ଯିବେ, ଯାହିଁ ବି ଯିବେ, ଦେଖିବେ।
ମ୍ୟାଡ଼ାମ୍, ଆପଣ ଯାଇଥିଲେ ଦୁବାଇ, ସେନୁ କାଣା କାଣା ଦେଖିଲେ, କାଣା କାଣା ବୁଲିଲେ, କାଣା ଶିଖିଲେ, ଆଉ ଆପଣ ଆଗକେ ସେଟା କେନ୍ତା ଭାବେ ଇମ୍ପ୍ଲିମେଣ୍ଟ କରବାର୍କେ ଚାହୁଁଛନ୍ ମ୍ୟାଡ଼ାମ୍ ଆପଣଙ୍କର ସବୁଦିନିଆ ଜୀବନରେ?
ଆମେ ଦୁବାଇ ଯାତ୍ରା କଲୁ, ଦୁବାଇରେ ଦେଖିଲୁ ସେନିର୍ ବହୁତ ସାଫ ସୁତର, ତାକର୍ ବହୁତ ସେମାନେ ଆକ୍ଟିଭ, କାମରେ ବି ଆକ୍ଟିଭ, ତାକର୍ ଚାଲଚଲନରେ ବି ଆକ୍ଟିଭ। ତାକର୍ ସେନୁ ସମସ୍ତେ ଖଟୁଛନ୍, କର୍ମତତ୍ପର ଲୋକ ସମସ୍ତେ ଅଛନ୍, କିହେ ଏନ୍ତା ବସିକିରି ନାଇଁ ରହିବାର୍। ସେଥିଲାଗି ଆଜି ଦୁବାଇ ରେ ଆମର୍ ଧନୀ ଦେଶ ବୋଲି ଗଣନା କରାଯାଇଛେ, ଯାହାକି ସେନୁ କେନ୍ଠାନେ ମଇଳା ଟିକେ ବି ନାଇଁ ପଡ଼ି। ଆର୍ ସେମାନେ ଯଦି ଆମର୍ ଇନୁ ଦେଖ୍ମା, ରାସନ କାର୍ଡ଼ ଗୁଟିକେ ଆମେ ଯଦି କହେମା ବେଲେ ବି ଆମର୍ ଇନୁ ଯେତେ ମହାଜନ ବି ମୋର୍ ରାସନ କାର୍ଡ଼ଟେ ହେତା କାଁ ବୋଲିକିରି କହୁଛନ୍। କିନ୍ତୁ ଦୁବାଇରେ କାହାର ରାସନ କାର୍ଡ଼ଟେ ନାଇଁ। ଯାହାର ବି ଯେ ଟିକେ ଗରିବ ଶ୍ରେଣୀର ଲୋକ ବାଗିର୍ ଲାଗୁଛେ ତାହାକୁ, ସେମାନେ ଧନୀକେ ଯିବାର୍ ଲାଗି ଚେଷ୍ଟା କରୁଛନ୍ ଆରୁ ସେମାନେ ଆଗ୍କେ ଯିବାର୍ ଲାଗି ଚାହୁଁଛନ୍। ତାପରେ ତାକର୍ କେନ୍ସି ଗାଡ଼ିରେ ହର୍ନ ନାଇନ, ଏତ୍କିରି ସେମାନେ ତାକର୍ ସଚେତନତା ଅଛି ଯେ ତାକୁ କିଛି ଆବଶ୍ୟକତା ନାଇଁ ପଡ଼ବାର୍। ଯେନ୍ ରୋଡ଼ ରାସ୍ତାକେ ଯିବେ, ସବୁଆଡ଼େ ଖାଲି ଫୁଲ୍ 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 ସବୁଆଡ଼େ, ଏକଦମ୍ ବଢ଼ିଆ, ବହୁତ ସୁନ୍ଦର ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଆର୍ ଆମେ ସେନୁ ଶିଖିକିରି ଆସ୍ଲୁ ଯେ ଆମେ ବି ସେନୁ ଯେନ୍ତା ସଫା ରଫା ରଖୁଛନ୍ ସବୁଆଡ଼େ, ସେନୁ ଯେନ୍ତା ଲୋକ୍ କର୍ମତତ୍ପର ହଉଛନ୍, ଆମେ କାମ୍ କରୁଛୁଁ ଗଲେ ଫେର୍ ବି ଆମେ ଆମର୍ ମା'ମାନଙ୍କୁ, ଆମର୍ ଦେଶବାସୀଙ୍କୁ, ଆମର୍ ପଡ଼ା ପଡ଼ୋଶୀଙ୍କୁ ସମକୁ ଆମେ କହେମୁ ଯେ ଆମେ ବି ନିଜ ନିଜର୍ ଜାଗା ମାନେ ସଫା ରଫା କରୁ। ଯେହେତୁ ମଇଳା ରହିଲେ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କର୍ସି ଆର୍ ସେଠୁ ଜହ ପଇସା ଖର୍ଚ୍ଚ ହେସି। ସେଥିଲାଗି ବୋଲିକିରି ଆମେ ଆମର୍ ସେନୁ ଯେନ୍ ଶିଖିକିରି ଆଇଛୁଁ, ଆମେ କେନ୍ତି ସଫା ରଫା ରହେମା, ସମସ୍ତେ କେନ୍ତି କର୍ମତତ୍ପର ହେମା, ତାକର୍ ବାଗିର୍ ସମୟକେ ସମସ୍ତେ ଦେଖିକିରି ଚଲ୍ମା, ଯେନ୍ଟାକି ସେମାନେ ସମୟା ଅନୁସାରେ ସବୁ କାମ କରୁଛନ୍।
ତାକର୍ ଗୁଟେ ମିନିଟ୍ ବି ଇଆଡ଼େ ସିଆଡ଼େ ନାଇଁ ହେବାର୍। ଯେନ୍ ସମୟକେ ଚାକିରିଆ ବାହାରବେ, ସଭେ ଗୁଟେ ସମୟକେ ବାହାରୁଛନ୍। ଯେନ୍ ସମୟକେ ଛୁଟି ପାଇବେ, ସମସ୍ତେ ଗୁଟେ ସାଙ୍ଗେ ଛୁଟି ପାଉଛନ୍। ତ ଆମେ ବି ଆମର୍ ଗାଁ ମାନୁ, ଆମର୍ ଜାଗାନୁ, ଆମର୍ ବ୍ଲକ୍ରୁ, ଆମର୍ ଡିଷ୍ଟ୍ରିକ୍ଟରୁ କି ଆମର୍ ଷ୍ଟେଟ୍ରୁ ଆମେ ସେ ତାକୁ ବି ମୁଇଁ ଅନୁରୋଧ କର୍ମି, ସେମାନେ ମାନେ ବି ସମସ୍ତେ ସମୟ ଦେଖିକରି କାମ କରୁନ୍, ସମସ୍ତେ କର୍ମତତ୍ପର ହେଇକରି କାମ କରୁନ୍।
ମ୍ୟାଡ଼ାମ୍, ଇହାଦେ ଆମେ ଯଦି ଦେଖ୍ମା ବେଲେ ଗାଁର ମହିଳା ଗୋଟେ ସାଧାରଣ ଗୃହିଣୀରୁ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ସେମାନେ ପରିଣତ ହେଲେନ, ଆଉ ଇହାଦେ ଗୋଟେ ଗୃହିଣୀ ବି ଦୁବାଇ ଯାଇପାରୁଛନ୍। ତ ଏସବୁ ହେଇପାରିଛେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ମିଶନ୍ ଶକ୍ତି ଯୋଜନା ଲାଗି। ତ କାଣା କହିବେ ଆପଣମାନେ, କେତେ ଖୁସି, ତାଙ୍କୁ କାଣା କହିବେ ମ୍ୟାଡ଼ାମ୍?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଖୁସି। ଆମକୁ ତ ସେ ଯେତେ ଆମେ ଆମର୍ ଦରକାରନୁ ଅଧିକା ଦେଇନେଲେନ। ଗୁଟେ ଗୃହିଣୀରୁ ଆମେ ଦୁବାଇ ଯାଇପାରିଛୁଁ, ଆରୁ SHG two SME ମଧ୍ୟ ଆମେ ବି ହେଇପାରସୁଁ, ଯେନ୍ଟାକି ମୁଇଁ ବି SHG two SME ହେଇପାରିଛେଁ, ଯାହାକି ଆମର୍ ଗ୍ରୁପ୍ ଇହାଦେ ଛତୁଆ କରୁଛୁଁ, ଆମର୍ SHG ନୁ SME ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗଲା 2000 ଆମର 2023ରେ ଆମକୁ ଦେଇଥିଲେ, ଲୋନ୍ ଦେଇଥିଲେ, 25 ଲକ୍ଷ ଟଙ୍କାର ସବସିଡ଼ି ଲୋନ୍ ଦେଇଥିଲେ, ଯେନ୍ଟାକି ଆମର PMFME loan. ଆମେ ସେଟା ବି ଆନିକରି ଆମର୍ ଛତୁଆରେ ଇନଭେଷ୍ଟ କରିଛୁ। 9,14,000 ଟଙ୍କା ଆନିକରି ଆମେ ସବୁ ମେସିନ୍ ବସେଇକିରି, ମେସିନ୍ରେ ଆମେ ଆମର୍ ଗ୍ରୁପ୍ କାମ କରିକିରି ଆମେ ଆର୍ 5ଟା ପରିବାର, ଆର୍ 10ଟା ପରିବାର ମିଶେଇକରି ଆମେ ସେଥିରୁ ସେମାନଙ୍କୁ ବି ଯୁଡ଼ିକରି ଆମେ SHG two SME ହେଇପାରିଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମୁ, ଯେହେତୁ ସେ ଆମର ଯେତ୍କି ଦରକାର ନୁ ଅଧିକା ଆମକୁ ଦେଇନେଲେନ।
ମ୍ୟାଡ଼ାମ୍, ଆପଣ ବି ଏଥର ଦୁବାଇ ଯାତ୍ରା କରିଥିଲେ, ତ କୁମ୍ଭାରୀ ଗାଁରୁ ଆପଣଙ୍କର ଦୁବାଇ ଯାତ୍ରା କେନ୍ତା ଥିଲା, ସେ ଉପରେ କହିବେ।
ଏସ୍ଏଚ୍ଜିର କାମ କରିକିରି ଆମେ ଏଠାନେ ତ ସବୁ 23ଟା ପଞ୍ଚାୟତକେ କଭର୍ କରିକିରି କାମ କରୁଥିଲୁ। ଦୁବାଇ ଯାତ୍ରା କହେବାକେ ଗଲେ ଆମର୍ ତ ଭୁବନେଶ୍ୱର ଯିବାର୍କେ ମୁସ୍କିଲ୍ ଏ। ସତ୍ କହେବାକେ ଗଲେ ଭୁବନେଶ୍ୱର ଯିବା ଯାଇକିରି କେନ୍ଟା ଗୁଟେ କାଣା କର୍ବାକେ ମୁସ୍କିଲ୍ ଏ, କିନ୍ତୁ ଦୁବାଇକେ ଯାଇକିରି ସେନୁ ରହିକିରି ସେନର ପରିବେଶ କାଣା ହେତ୍କି ତ ଆମେ କେବେ ସ୍ୱପ୍ନେ ବି ନାଇଁ ଭାବି ଯେ ଆମେ କେବେ ଦୁବାଇ ଯାଇକିରି ଫେରି ସେଟା ଫେରି ଉଡ଼ାଜାହାଜ ବେଲେ। ଯେତେବେଲେ କୁନ୍ତି ନାନୀ, ଆମ ବ୍ଲକ୍ରେ କୁନ୍ତି ନାନୀ ଆଉ ମୋର୍ ନାଁ ଆସ୍ଲା ଯେ ଆମେ ଦୁବାଇ ଯିମୁ, ତ ସେତେବେଲେ ବହୁତ ଖୁସି ଲାଗିଥିଲା ଯେ ପହେଲା କରି ଉଡ଼ାଜାହାଜରେ ବସ୍ମୁ ଆଉ ଦୁବାଇ ଯିମୁ। ଦୁବାଇ ଗଲୁ ଯେ ଦୁବାଇର ଅଭିଜ୍ଞତା ବୋଇଲେ କହେବାକେ ଗଲେ ଦୁବାଇ ଏନ୍ତା ଗୁଟେ ଜାଗା ଯେ ସେନ ତ ବର୍ଣ୍ଣନା କହେଲେ ନାଇଁ ସରି। ତାକର୍ ରୁଲ୍ ଯେନ୍ତା ଅଛି, ସେମାନେ ଯେନ୍ତା ଫର୍ମାଲିଟି ମେଣ୍ଟେନ୍ସ କରୁଛନ୍, ସେସବୁ ଆମର୍ ଇଆଡ଼େ କରିପାର୍ମା, କିନ୍ତୁ ବହୁତ ମୁସ୍କିଲ୍ ଏ। ତାକର୍ ସଫା ସୁତରା ଠାନୁ ଆରମ୍ଭ କରି ତାପରେ କେନ୍ତା କରି ତାକର୍ ଅଫିସ୍ ମ୍ୟାନେଜ୍ କରୁଛନ୍, ହୋଟେଲ୍ ମ୍ୟାନେଜ୍ କରୁଛନ୍, ତାକର୍ ଫ୍ୟାମିଲି ମ୍ୟାନେଜ୍ କରୁଛନ୍, ସେଟା ଗୋଟେ ଶିକ୍ଷା ଏ ଆମର୍ ଲାଗି।
ଆପଣ ଯେନ୍ କହିଲେ କି ଗୋଟେ ଆମେମାନଙ୍କର ଯେନ୍ ପରିବେଶରୁ ଆସିଛୁଁ, ଭୁବନେଶ୍ୱର ଯିବାଟା ବି ଗୋଟେ ବଡ଼ ମୁସ୍କିଲର କଥା। ତ ଆପଣ ଯେନ୍ ଇହାଦେ ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଗଠନ କଲେ, ସରକାରଙ୍କର ଯେନ୍ ଏତେ ସବୁ ଯୋଜନା ମାନେ ହେଲା, ଏଥି ଦ୍ୱାରା ଆପଣ ଦୁବାଇ ବି ଯାଇପାରିଲେ, ତ କାଣା କହିବେ ମ୍ୟାମ୍ ସେ ଉପରେ? କେତେ ଖୁସି ଲାଗୁଛେ ରାଜ୍ୟ ସରକାରଙ୍କର ସବୁ ପଦକ୍ଷେପକେ ଦେଖିକି?
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ SHG ମା ମାନଙ୍କର୍ ଲାଗି ଯେତ୍କି କରିଛନ୍ ଯେ ସେଟା ବହୁତ ନାଇଁ କହି ହୁଏ କଥାରେ, ସେଟା କହି ନାଇଁ ହୁଏ କି ଖାଲି ଧନ୍ୟବାଦଟେ ଦେଇନେଲେ ତ ନାଇଁ ହୁଏ। ଆମର୍ ମାନଙ୍କର୍ ଲାଗି ବହୁତ କଲେନ। ଏନ୍ତାକି ଖାଲି ମୁଖ୍ୟମନ୍ତ୍ରୀ, ସେ ସାଙ୍ଗେ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ବି ସାମିଲ ଅଛନ୍। ଆମକୁ ମାନଙ୍କୁ ଯେନ୍ ହିସାବେ ଗାଁ କୋଣରୁ ଦୁବାଇକେ ପଠାବାରେ ସେ ତାକର୍ ସମସ୍ତଙ୍କର୍ ଏତେ ହାତ ଅଛେ ଯେ ସେଥିର୍ଲାଗି ଆମର୍ ପୁରା ଓଡ଼ିଶା SHG କି ହେଲା କି ଆମର୍ ବରପାଲି ବ୍ଲକ୍, ସବୁଆଡ଼ୁ ବହୁତ ବହୁତ ଧନ୍ୟବାଦ।
କୁନ୍ତୀ ପ୍ରଧାନ ମ୍ୟାଡ଼ାମ୍ ଆଉ ପିକାନିକି ମଲ୍ଲିକ ମ୍ୟାଡ଼ାମ୍ ଦୁବାଇ ଯାତ୍ରା କରି କରି ଫିରିଛନ୍, ଆଉ ଦୁବାଇରେ ବହୁତ ଜିନିଷ୍ କିଛି ଶିଖବାର୍କେ ମିଲିଛି ବୋଲି କହୁଛନ୍। ତାର୍ ସାଙ୍ଗେ ଗୋଟେ ଗାଁରୁ ସାଧାରଣ ଗୃହିଣୀରୁ ଆଜି ସେମାନେ ଯେନ୍ ଇ ଜାଗାକେ ପହଞ୍ଚି ପାରିଛନ୍, ମିଶନ୍ ଶକ୍ତି ଲାଗି ସବୁ ସମ୍ଭବ ହେଇପାରିଛି ବୋଲଛନ୍, ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛନ୍। ଜୁହାର।